ପୁଣି କହିଥିଲି ଯେ ତମ ଅନୁସାରେ ମ୍ୟାଚ୍ କରି ବମ୍ବେରୁ ଲେହେଙ୍ଗା ନବା ପାଇଁ, କିନ୍ତୁ ତମେ କହିଲ ମୁଁ ଲେଡିଜ ମାପ, ମୁଁ ଏଯାଏ ଲେଡିଜଙ୍କ ଡ୍ରେସ୍।
ହଁ, ନା ଲେହେଙ୍ଗାଟା ମୁଁ କହିଲି ଲେହେଙ୍ଗାଟା ନେଲେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ମାନେ ମୁଁ ଏବେ ବାହାରୁଛି ଅଫିସକି। ମୋତେ କାହିଁ ଟିକେ ମାନେ ଦେହଟା ଭଲ ଲାଗୁନି, ଟିକେ ମାନେ ଜରୁଆ ଜରୁଆ ଲାଗୁଛି। ଆକ୍ଚୁଆଲି ସେଦିନ ବାହୁଡ଼ା ଯାତ୍ରା ଦିନ ଯେଉଁ ଆମର ନାଚିଦେଲିନି ଟିକେ ବର୍ଷାରେ, ତ ସେଥିପାଇଁ ମୋତେ ଲାଗୁଛି ଟିକେ ଥଣ୍ଡା, ଟିକେ ଜ୍ୱର ଟିକେ ହେବ। ସେଥିପାଇଁ ଦେହ ପୁରା ପେନ୍ ପୁରା ହେଉଛି, ଦେହ ହାତ ପୁରା ପେନ୍ ହେଉଛି, ଜମା ବି ଭଲ ଲାଗୁନି। ଆଉ ବାହାରେ ବି ବହୁତ ଜୋରରେ ବର୍ଷା ଚାଲିଛି। ମୁଁ କହିଲି ଆଉ ଏ ବର୍ଷାରେ ଯଦି ମୁଁ ଯିବି ବାଇକ୍ ଫାଇକ୍ ନେଇକି ଓଦା ହେଇକି, ଯଦି ବି ଏମିତି ଗଲେ ସେ ପବନରେ ମୋ ଦେହ ଶୀତ ହେଉଛି। ତ ସେଥିପାଇଁ ମୁଁ ମେସେଜ୍ କରିଥିଲି ମ୍ୟାନେଜରକୁ, ମୁଁ କହିଲି ମୁଁ ଆଜି ଅଫିସ୍ ଆସିବିନି, ଯାହା ଅଛି ମୋତେ କୁହ, ମୁଁ ଏଇଠୁ କରିବି। ତ ଏମିତି ଆଉ ତ ଦେଖାଯାଉ କ'ଣ ହେଉଛି ଆଜି ଦିନ ସାରା। ଆଉ ଆଜି ଯେମିତି କହୁଥିଲେ ଫଟୋ ଫ୍ରେମ୍ଟା ଖାଇସାରି ଦେଖିବା, ଯଦି ହେବ ଖରାବେଳ ସେଇଟା ଫିକ୍ସ ହେବ, ସେଇଟା ଦେଖିବି। ଯଦି ବାଡ଼େଇବି ନର୍ମାଲ୍ କାନ୍ଥରେ, ଯଦି ସେଇଟା ମାନେ କଣ୍ଟାଟା ଗଲା ତ ଭଲ କଥା, ନହେଲେ କାହାକୁ ଡାକି ଡ୍ରିଲ୍ କରିକି ଲଗେଇବାକୁ ପଡ଼ିବ। ଏବେ ଚାଲନ୍ତୁ ଖାଇବା ଉପମା, ଆଉ କାଲିର ଯେଉଁ କେକ୍ ଆସିଥିଲା ଘରକୁ ପାର୍ସଲ ହେଇକି, ସେଇଟା ଟିକେ ଖାଇବା। ଆଉ ଖାଇଦେଇକି ଖରାବେଳୁ କ'ଣ ରୋଷେଇ କରୁଛ?
ଏଯାଏ କିଛି ଭାବିନି, ହବ।
ନର୍ମାଲ୍ ଟିକେ କ'ଣ ଟିକେ କରିଦିଅ, ଭାତ ଡାଲି ଭଜା ଅଳ୍ପ, ମୁଁ ଅଳ୍ପ ଖାଇବି।
ହଁ, ହବ, ଭାତ ଆଜି ଏପଟେ ତିନି ପଟେ ବସେଇଦେବି, ଭାତ ଡାଲି ଭଜା ହବ, ଗରମ ଗରମ ତ ହବ।
ହଁ। ହଁ,
ତ ଏବେ ମୁଁ ଏଠି ସବୁ ମାନେ ଇଏ ସାରିକିରି ସକାଳୁ ତ ଉପମା କରିଥିଲି, ଖାଇଥିଲୁ। ଆଉ ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଅଲରେଡ଼ି ମୁଁ ଭାତ ଡାଲି ସବୁ ବସେଇ ସାରିଲାଣି। ଆଉ ତାଙ୍କର କହୁଛନ୍ତି ଦେହଟା ଭଲ ଲାଗୁନି, କହିଲେ କିଛି ଆଉ ମସଲା ମସଲା ଆଇଟମ୍ କିଛି କରନା, ପ୍ଲେନ୍ ଭାତ ଡାଲି କ'ଣ ଟିକେ ଭଜା ଭଜି କରିଦେ। ଆଉ ଏଠି ଭାତ ବସିଛି, ଡାଲି ବି ସିଝିକିରି ଅଛି, ଖାଲି ଛୁଙ୍କ ହେବ। ଆଉ ପୋଟଳ ଆଳୁ କାଟିକିରି ବି ରଖିଦେଇଛି, ପୋଟଳ ଆଳୁ ଟିକେ ଭାଜିଦେବି। ଆଉ ଆଚାର ଫାଚାର ଲଗେଇ ଖାଇଦେବା। ବିଶେଷ କିଛି କରିବାକୁ ଇଚ୍ଛା ନାହିଁ। ରାତିକି ଦେଖିବା ଯଦି କ'ଣ କରିବା। ଏବେ କିଛି କାଲି, କାରଣ କାଲି ବହୁତ ହି ହାର୍ଡ଼ ଫୁଡ଼୍ ଖିଆ ହେଇଥିଲା, ଏବେ ସେମିତି କିଛି ଇଚ୍ଛା ନାହିଁ। ହାଲକା ଫୁଲକା ସେମିତି ଟିକେ କରିକିରି ଖାଇଦେବା। ଆଉ ଏଠି ପୋଟଳ ଆଳୁ ବି କାଟିକିରି ରଖିଦେଇଛି, ସବୁ ରେଡ଼ି। ଡାଲି ବି ହେଇଗଲାଣି ଆଉ ଭାତଟା ଫୁଟୁଛି। ହେଇଗଲା ପରେ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେବା। ଆଉ ଇଏ ଏଇଠି ବସିକିରି ଟିଭି ଦେଖୁଛନ୍ତି। ଟିଭିରେ ଚାଲିଛି ଆମର ବେଦବ୍ୟାସ ଚାଲିଛି, ଆଉ ଗୋଟେ ସିଦ୍ଧାର୍ଥରେ ଗୋଟେ ଏପିସୋଡ଼ ଦିଏ, ସେଇଟା ଚାଲିଛି, ତ ସେଇଟା ଦେଖା ଚାଲିଛି। ଆଉ ଶୋଇଛନ୍ତି ବସିକିରି, ଟିଭି ଦେଖା ଚାଲିଛି ୟାଙ୍କର।
ତ ଫ୍ରେଣ୍ଡସ୍, ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ରୋଷେଇ ତ ହେଇଛି ଭାତ ଡାଲି, ଆଉ ଏଠି ଭଜା ଆମର ହେଇଛି ପୋଟଳ ଆଳୁ ଭଜା। ତ ଟିକେ ଖାଇବା, ଦେହଟା ଟିକେ ତ ଭଲ ଲାଗୁନି। ଦେଖିବା ଯଦି ହେବ ସନ୍ଧ୍ୟାବେଳକୁ ଯାଇକି ଟିକେ ଯଦି ହେବ ମେଡ଼ିସିନ ଟିକେ ନେଇ ଆସିବା। ଦେହ ମାନେ ସେମିତି ବିଶେଷ କିଛି ମାନେ ଯେମିତି ଗୋଟେ ଜରୁଆ ଜରୁଆ ଲାଗିଲେ ଯେମିତି ଟିକେ ଦେହ ଲାଗେନି, ବିନ୍ଧା ଛିଟିକା ହୁଏ, ସେଇ ଟାଇପ୍ର ହେଉଛି। ବାକି ସେମିତି ନାକରୁ ପାଣି ଫାଣି କାହିଁ କିଛି ନାହିଁ। ଦେଖାଯାଉ କ'ଣ ହେଉଛି।
ତ ଏବେ ଖରାବେଳେ ଖାଇ ପିଇକିରି ବର୍ଷା ତ ବହୁତ ଜୋର ହେଉଛି, ଶୋଇପଡ଼ିଥିଲି। ଆଉ ଏବେ ଶୋଇକିରି ଉଠିଲା ପରେ ମୁଁ କହୁଥିଲି ବରା, ମାନେ ସେଦିନ ଯେଉଁ ବିରି ବାଟିଥିଲି କିଛି ରହିଯାଇଥିଲା, ମୁଁ କହିଲି ବରା ଦୁଇଟା ଛାଣିଦେବି। ସେ କହିଲେ ନା ବରା ଛାଣନା, ମୋ ପାଇଁ ମସଲା ଚକୁଳି ଦୁଇଟା କର ଖାଇବା। ତ ଏଠି ମୁଁ ମସଲା ଚକୁଳି ପାଇଁ ସବୁ ଅଲରେଡ଼ି କଟାକଟି କରିକିରି ରଖିଛି। ଚାଲନ୍ତୁ ଯିବା ମସଲା ଚକୁଳି କରିବା ଆଉ ତାଙ୍କୁ କରିକି ଦେବା, ସେ ଖାଇବେ। ଚକୁଳି ପାଇଁ ପିଆଜ କାଟି ଦେଇଛି, ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ ଆଉ ଧନିଆ ପତ୍ରଟା ସରିଯାଇଛି ଏତିକି। ଏବେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ଅଲରେଡ଼ି ମୁଁ ତାୱା ବି ବସେଇ ଦେଇଛି। ଚାଲନ୍ତୁ ଚକୁଳି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠିଲି। ଖରାବେଳେ ଶୋଇ ପଡ଼ିଥିଲି, ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଶୋଇ ପଡ଼ିଲି। ମୁଁ ତ ଖରାବେଳେ ଶୁଏନି, କିନ୍ତୁ ଆଜି ଶୋଇପଡ଼ିଲି। ତାପରେ ଏବେ ଉଠିଲା ପରେ ସେଠୁ ବାହାରେ ତ ପୁରା ପ୍ରବଳ ବର୍ଷା ଚାଲିଛି। ବରା ପାଇଁ ବଟା ହେଇକି ଥୁଆ ହେଇଥିଲା ବହୁତ ଦିନ ହେଲାଣି, ଟିକେ ଆଣ ଟିକେ ବଟା ହେଇକି ଥୁଆ ହେଇଥିଲା। ତ ମୁଁ କହିଲି ଯେ ବରା ଆଜି ଆଉ କରନି, ସେ ଭଲ ଲାଗୁନି ବରା ଖାଇବା ପାଇଁ, ତମେ ଟିକେ ମସଲା ଚକୁଳି ଟିକେ କରିଦିଅ। ଆଉ ଲୁଇ ଏବେ ମସଲା ଚକୁଳି କରିଛନ୍ତି, ମୁଁ ଯାଉଛି ଖାଇବି। ଦେଖନ୍ତୁ ପୁରା କ୍ରିସ୍ପି କ୍ରିସ୍ପି ମସଲା ଚକୁଳି, ବଢ଼ିଆ ସେ ତା ଦେହରେ ପିଆଜ, ଭୃସଙ୍ଗ ପତ୍ର, ଏସବୁ ଧନିଆ ପତ୍ର ଏସବୁ ପକେଇକି ବଢ଼ିଆ ସେ କରନ୍ତି ମସଲା ଚକୁଳି, ବହୁତ ହି ଟେଷ୍ଟ ଲାଗେ। ଆଉ ଏଇଟା ଏବେ ଗୋଟେ କରିକିରି ଆଣିକି ଦେଇଛନ୍ତି, ଚାଲନ୍ତୁ ଖାଇବା। ମସଲା ଚକୁଳି ନିହାତି ଭାବରେ ଘରେ ଟ୍ରାଏ କରିବେ। ଆଉ ଗୋଟେ ଆଣିଦେଲେ ଏମିତି ଗରମ କରିକି, ଗରମ ଗରମ କରିକି ଦଅନ୍ତି, ମୁଁ ଖାଏ, ଭାରି ବଢ଼ିଆ ଲାଗେ। ଚାଲନ୍ତୁ ଖାଇବା, ଏନ୍ଜୟ କରିବା, ଆଉ ତାପରେ ଯାଇକି ସେ ଫଟୋଟାକୁ ଆମେ କାନ୍ଥରେ ଏବେ ଲଗେଇବା ଖାଇସାରିଲା ପରେ। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି, ମାନେ ପୁରା ପବନ, ପବନ ସାଙ୍ଗରେ ପୁରା ବର୍ଷା। ଫାର୍ଷ୍ଟ ଟାଇମ୍ ବମ୍ବେରେ ଆଜି ଏତେ ଜୋରେ ପବନ ସାଙ୍ଗରେ ବର୍ଷା ହଉଛି, ଯେମିତି ବାଦଲ ଫାଟି ଯାଇଛି ମଝିରୁ।
ଭଗବାନ। ତ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ଫଟୋ ଲଗେଇବି ବୋଲି, ଆଉ ଫଟୋଟା ମୁଁ ଲଗେଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି ଆଉ ଲୋକେସନଟା ଠିକ୍ ଅଛି ନା ନାହିଁ। ଏଠି ଦେଖନ୍ତୁ, ଏଠି ଏଇ ଜାଗାରେ ଲାଗିଲା ଏଇଟା ଯୋଉ ଗୋଟେ ସିଙ୍ଗଲ ଯୋଉ ଫଟୋଟା, ଆମର ରିସେପସନର ଯୋଉ ଫଟୋଟା, ଏଇଟା ଦେଖନ୍ତୁ। ଏଇଠୁ ପୁରା ମସ୍ତ ଲାଗୁଛି। ଏଇଟା ଏମିତି ଦେଖିଲେ ଏଇଠୁ ଏଇ ଜାଗାରୁ, ମାନେ ଯେତେବେଳେ ମୁଁ ଏମିତି ବ୍ୟାକଗ୍ରାଉଣ୍ଡ ନିଏ, ଯେତେବେଳେ ଏମିତି ଭିଡ଼ିଓରେ, ଏବେ ଏଇଟା ଆସିବ, ଏବେ ଏ ଫଟୋ ଆସିବ। ତ ଏଠି ଏବେ ଯେତେବେଳେ ମୁଁ କାମ କରିବି, ଏଇଟା ହେଉଛି ମୋ ଟେବୁଲ, ଆଉ ମୋ ଟେବୁଲ ଉପରେ ହିଁ ଲାଗିଛି ଆମର ମିକ୍ସ ଫଟୋ। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତି ଦେଖାଯାଉଛି। ଏଇଟା ରହିଲା ଆମର ଫଟୋ, ଆଉ ତା ତଳେ ଏଇଟା ଆମର ୱାର୍କ ଷ୍ଟେସନ ଏଇଟା ରହିଲା। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଟେବୁଲଟା ଭାଇ କେଉଁଠୁ ଆଣିଥିଲ? ଏଇ ଟେବୁଲଟା ମୁଁ ଆଣିଥିଲି ଏଇ ଲୋକାଲ ମାର୍କେଟରୁ, ବମ୍ବେରୁ ହିଁ ଆଣିଥିଲି। ମୋତେ ଏଇଟା କେତେ କହିଲେ, ରେଟ୍ ବି କହିଦେଉଛି, ମୋତେ ବୋଧେ ପଡ଼ିଥିଲା 2500 ଭିତରେ ଗୋଟେ କ'ଣ ଗୋଟେ ପଡ଼ିଥିଲା ଏଇଟା, ମୋର ଠିକ୍ସେ ମନେ ନାହିଁ। ଆଉ ଏଇଟା ରହିଲା ଏମିତି। ଆଉ ଏଠି ଆଉ ଏଇଟା ବଢ଼ିଆ ଲାଗୁଛି, ପୁରା ଝାକାସ ଲାଗୁଛି ଏ ଜାଗାଟା। ମୁଁ ଭାବୁଥିଲି ଯେ ଆଗରୁ ଭାବୁଥିଲି ଏଠି ଲଗେଇବି ବୋଲି, ଏଠି ଗୋଟେ ଲଗେଇବି, ସେଠି ଗୋଟେ ଲଗେଇବି।
ମୁଁ ଯଦି ଧର ସପୋଜ ମୁଁ ଯଦି କୁଆଡ଼େ ଧର ଗୋଟେ ପଳେଇଲି, ମୋ ଫଟୋ ଦେଖି ଭାବିବ ଗୋଟେ କିଏ ଅଛି ବୋଲି ଭାବିବ ନା।
ହଁ, ଆଗରୁ ତ ଭାବୁନଥିଲି ନା, ଏବେ ଦେଖିକି ଭାବିବି। ଆଉ କୁଆଡ଼ୁ କୁଆଡ଼ୁ ଆଉଛୁ।
ହଁ,
ମୁଁ ଆଗରୁ ମାନେ ଆଗରୁ ବା ଲାପଟପରେ ମୋର ସେଭ୍ ହେଇକି ଥିଲା।
କେସ କେସ ଲୋ।
ତ ଏଠି ଏମିତି ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ସମସ୍ତେ କମେଣ୍ଟ କରିଥିଲେ ପ୍ରାୟ ଯେ ଏଇ ଫଟୋଟା ଭଲ ଲାଗୁଛି, ଏଇ ଯେଉଁ ରିସେପସନରେ ଏ ଫଟୋଟା ଭଲ ଲାଗୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ଭଉଣୀ ମତେ କମେଣ୍ଟସ କରିଥିଲା, ସେ ଯୋଉ ରେଡ୍ ଡ୍ରେସ ଟା ଦିଦି କୋଉ ଟାଇମ ର? ସେଇଟା ଆକ୍ଚୁଆଲି ମୋ ପ୍ରି ୱେଡିଂ ସୁଟ ର।
ଏଇ ରେଡ୍ ଡ୍ରେସଟା, ଏ ରେଡ୍ ଡ୍ରେସଟା ତ ପ୍ରି ୱେଡ଼ିଂରେ ଆମର ସବୁ ଯେଉଁ କଷ୍ଟ୍ୟୁମ୍ ହେଇଥିଲା, ଏଇଟା ବି ପ୍ରି ୱେଡ଼ିଂ, ଏଇଟା ବି ପ୍ରି ୱେଡ଼ିଂ।
ହଁ, ସେ ଯାହା ବି ସବୁ ପ୍ରି ୱେଡିଂ ଟାଇମ ର।
ହଁ, ଏଇ ତିନିଟା ଫଟୋ ହେଉଛି ପ୍ରି ୱେଡ଼ିଂର, ଆଉ ଏଇଟା ହେଉଛି ରିସେପସନ୍ର, ଏଇଟା ତ ବାହାଘର, ଏଇଟା ହେଉଛି ଏନଗେଜମେଣ୍ଟର। ଟୋଟାଲ୍ 6ଟା ଫଟୋ।
ଆଉ ଗୋଟେ ମୁଁ ଆଣିବି ବେଡରୁମ ପାଇଁ।
ଆଉ ଏଇ ଯେଉଁ ଆପଣମାନଙ୍କୁ ଏ ଡ୍ରେସ୍ର ଯେଉଁ କାହାଣୀ କହୁଛି, ହେଲା କି, ଏଇ ଯେଉଁ ଡ୍ରେସ୍, ଏଇ ଯେଉଁ କଷ୍ଟ୍ୟୁମ୍ଟା ମୁଁ ପିନ୍ଧିଛି, ମାନେ ଆମର ଇଏ ହେଇଥିଲା ଯେ ଆମେ ମ୍ୟାଚିଂ କରିକି ରିସେପସନ୍କୁ ପିନ୍ଧିବା, ନୁହଁ?
ସବୁ ମ୍ୟାଚ୍ ପାଇଁ ଏନଗେଜମେଣ୍ଟରେ ତ ମ୍ୟାଚ୍ ହେଇଛି।
ଏନଗେଜମେଣ୍ଟରେ ମ୍ୟାଚିଂ, ବାହାଘରରେ, ବାହାଘର ତ
ମାନେ ସିଏ ପୁଣି ତମେ ସବୁ ଜିନିଷ ବମ୍ବେରୁ କିଣିଥିଲ, ମୁଁ ସବୁ ଜିନିଷ ଭୁବନେଶ୍ୱରରୁ କିଣିଥିଲି।
ଭୁବନେଶ୍ୱରରୁ କିଣିଥିଲ। ବମ୍ବେରୁ ଯେତେବେଳେ ମୁଁ କିଣିଲି ଏଇଟାକୁ, ମୁଁ କହିଲି ଗୋଟେ କିଛି ଗୋଟେ ସମସ୍ତେ ତ ପିନ୍ଧୁଛନ୍ତି ସେମିତି ବ୍ଲାକ୍।
ମୁଁ ତମକୁ ପୁଣି କହିଥିଲି ଯେ ତମ ଅନୁସାରେ ମ୍ୟାଚ୍ କରି ବମ୍ବେରୁ ଲେହେଙ୍ଗା ନବା ପାଇଁ, କିନ୍ତୁ ତମେ କହିଲ ମୁଁ ଲେଡିଜ ମାପ, ମୁଁ ଏଯାଏ ଲେଡିଜଙ୍କ ଡ୍ରେସ।
ହଁ, ନା, ଲେହେଙ୍ଗାଟା ମୁଁ କହିଲି ଲେହେଙ୍ଗାଟା ନେଲେ ସେଠି ହଉଥିବ ନ ହଉଥିବ, ପସନ୍ଦ ଆସୁଥିବ
ତମେ ନାଇଁ, ତମେ ତ କହିଲ ସେ ଲେଡିଜ ଜିନିଷ ମୁଁ ଚଏସ୍ କରିପାରିବି।
ନା। ମୁଁ କହିଲି ସେଗୁଡ଼ା ମୋ ଦ୍ୱାରା ହବନି। ମୁଁ କହିଲି ମୁଁ ନେଇଯାଉଛି ଜିନିଷ, ତୁ ତାକୁ ମ୍ୟାଚିଂ କରିକି ଜିନିଷ କିଣିବୁ। ତ ସମସ୍ତେ ତ ଏଇ ଯୋଉ ବ୍ଲେଜରଟା, ଏଇ ଯୋଉ ପୁରା ଯୋଉ ସୁଟ୍ଟା, ଏଇଟା ମୁଁ କହିଲି ସମସ୍ତେ ୟାର ପିନ୍ଧୁଛନ୍ତି ସେଇ ବ୍ଲାକ୍, ବ୍ରାଉନ୍, ବ୍ଲୁ। ମୁଁ କହିଲି କିଛି ଗୋଟେ ୟୁନିକ୍ ହଉ। ଆଉ ୟୁନିକ୍ ବୋଲି ଏଇଟା ସେତେବେଳେ ଜଷ୍ଟ 2000, ଆପଣମାନେ ଦେଖିଥିବେ ସେତେବେଳେ 2021ରେ ସେଇଟା ପୁରା ଟ୍ରେଣ୍ଡ କରିଦେବେ, ମାନେ ପିଚ୍ କଲର୍ଟା ନୂଆ ନୂଆ ଜଷ୍ଟ ସେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଉଥାଏ।
ପିଚ୍ କଲର।
ମୁଁ ଏ ପିଚ୍ କଲର୍ଟା ଏଇଟା ଯାଇକିରି ନିଜେ ତିଆରି କରିକିରି ଏଠି ଆମର କୁର୍ଲାରେ ସେଠି ବହୁତ ସାରା ବଢ଼ିଆ ପୁରୁଣା ସବୁ ଦୋକାନ ଅଛନ୍ତି, ସେଠି ଇଏ କରିଥିଲେ।
ଆଉ ତା ସାଙ୍ଗକୁ ବି ଲେହେଙ୍ଗା ମୁଁ ଏଇଟା କୁଇନ୍ସ କଲେକ୍ସନ ନେଇଥିଲି, ଏଇଟା ମ୍ୟାଚ୍ ହେଇଗଲା।
ହଁ, କୁଇନ୍ସ କଲେକ୍ସନ।
ଆଉ
ଏ ଲେହେଙ୍ଗାକୁ ଉଠେଇବେ, ଏ ଲେହେଙ୍ଗା ବୋଧେ ହେଇଥିବ, ବୋଧେ 20 କିଲୋ ଭଳିଆ ହେଇଥିବ ବୋଧେ। ଗୋଟେ ଲୋକ ତମେ ତ ଉଠେଇ ପାରିବନି, ତମେ ଖାଲି କେମିତି ପିନ୍ଧିକିରି ଖାଲି ସେଦିନ ଠିଆ ହେଇଥିଲ
କିଏ ମୁଁ ମତେ ଖାଲି ପାର୍ଲର ଯୋଉ ଆସିଥିଲେ ସେ ଦିଦି ପିନ୍ଧେଇ ଦେଇଥିଲେ, ବାସ୍। ମୁଁ ଷ୍ଟେଜ ଉପରେ ଠିଆ ହେଇଥିଲି, ଷ୍ଟେଜ ଉପରକୁ ଯାଇଛି ତ ଖୋଲିଲି ତାକୁ, ଥୁଆ ତ ହେଇଛି।
ବାସ୍।
ଆଉ କେବେ ଭବିଷ୍ୟତରେ ବୋଧେ ସେ ପିନ୍ଧା ହବନି ବି ବୋଧେ, କାରଣ ନିଜେ ତାକୁ ପିନ୍ଧି ବି ପାରିବନି।
ନା, ତାକୁ ପିନ୍ଧିବ ତମେ ଇଏ ଦିନ ଆଉ କୋଉ ଦିନ ଗୋଟେ ଭଲ ଦିନ ଗୋଟେ କୋଉ ଦିନ ଗୋଟେ ଆଉ ଥରେ ପିନ୍ଧିବ, ପିନ୍ଧନ୍ତି ବି ତାକୁ ସତରେ।
ତାକୁ ବା ନିଜେ ପିନ୍ଧି ପାରିବନି, ସେଇ ପାର୍ଲର ବାଲା ଆସିଲେ ହିଁ ପିନ୍ଧେଇବେ, କାରଣ ସିଏ ଯୋଉ ଜିନିଷ ତାକୁ ନିଜେ ପିନ୍ଧି ହିଁ ପାରିବନି।
ହଁ, ସେ ପାର୍ଲର ବାଲା ଆସିକି ପିନ୍ଧେଇବ ନା। ଆଉ ତାପରେ ଏ ଯୋଉ ଫଟୋଟା ହଉଛି, ଏ ଫଟୋଟା ଆମର ମାନେ ବାହାଘରର ଯେତେବେଳେ ବେଦୀ ଉପରୁ ଆମେ ଉଠିଲୁ, ଏ ଫଟୋଟା ନିଆ ହେଇଥିଲା। ତାପରେ ଆଉ ଗୋଟେ ଫଟୋ ସେସନ୍ ହବା କଥା, କିନ୍ତୁ ଏଇ ପିଲାଟା ପାଇଁ ଆମର ଆଉ ଫଟୋ ସେସନ୍ ହେଇପାରିଲାନି। ଇଏ ଗୋଟେ ଏଡ଼ ବଡ଼ ମୁହଁ କରି ଯାଇ ବସିକି କାନ୍ଦିଲା, ଯାଇକିରି ବସିକି ସେଠି ଇଏ ହେଇକିରି ସିନ୍ଦୁର ଫିନ୍ଦୁର ବୋଳିଦେଲା ସବୁ। ତାପରେ ସେଠୁ କହିଲା ନା ଆଉ ଫଟୋ ସୁଟ୍ ହେଇପାରିବନି ସେଠୁ। ତାପରେ ଆଉ ସେଠୁ ଫଟୋ ସୁଟ୍ ହେଲାନି। ନହେଲେ ଆମ ପାଖରେ ବାହାଘର ବେଦୀ ଉପରେ ମାନେ ଠିଆ ହେଇକିରି ଖାଲି ଏ ଗୋଟେ ଫଟୋ ଆଉ ଗୋଟେ ଫଟୋ ଅଛି, ଏଇ ଦୁଇଟା ଫଟୋ ଅଛି। ମୋତେ ଏ ଫଟୋଟା ସବୁଠୁ ବେଷ୍ଟ ଲାଗେ, ମାନେ ଟିକେ ଭଲ ଲାଗେ ଏଇଟା। ଏଇ ପିଲା ପାଇଁ ଫଟୋ ସୁଟ୍ ହେଇପାରୁନଥିଲା। ତ ସାଙ୍ଗମାନେ, ଏମିତି ଥିଲା ଆଜିର ଦିନ। ଆଉ ଆଜି ଦିନ ସାରା ତ ବର୍ଷା, ତାପରେ ବି ମୋ ଦେହ ଏବେ ଟିକେ ଶୋଇକି ଉଠିଲା ପରେ ମୋତେ ଟିକେ ଭଲ ଲାଗିଲା। ନହେଲେ ସକାଳେ ବିଶ୍ୱାସ କରିବେନି, ମୋ ଦେହ ମାନେ ମୁଁ ଇଏ ହେଇପାରିଲିନି, ମାନେ ମୋର ଟିକେ ମାନେ ସକାଳେ ବସ ଏଁ ହଁ, ଦିଟା ଗୋଡ଼ ଖାପୁ ଖାପୁ କରି ମୋଡ଼ିଦେଲା ଦିଥର।
ମୁଁ ତମକୁ ମରିଯାଇନି, ମୁଁ ତମକୁ ମରିଯାଇନି। ଖାପୁ ଖାପୁ କେତେ ଜୋରେ ମୋଡ଼ିଲି ମାନେ।
ତୋ ପାଇଁ ସେଟା ଜୋରେ, ମତେ ଜୋର ଲାଗିଲାନି ନା। ମୋଡ଼ି ଦେଇଛି ଯେ ତୋ ବଳ ଅନୁସାରେ ତ ମୋଡ଼ିଛୁ, ଚେଷ୍ଟା କରିଛି କିନ୍ତୁ ଗୋଟେ ପିଲା କିନ୍ତୁ ଚେଷ୍ଟା କରିଛି, ମିଛ ନାହିଁ, କିନ୍ତୁ ମୋଡ଼ି ଦେଇଛି।
ମୋ ହାତ ବିନ୍ଧା ହେଲାନି।
ଟିକେ ଗୋଡ଼ ଦିଟା ଖାଲି ମୋଡ଼ି ଦେଇଛି, ଆଉ କିଛି ମୋଡ଼ି ଦେଇନି। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ, ଚକୁଳି କ'ଣ ସେ କରିବେ, ଦିଟା ଚକୁଳି ଦିଟା ଖାଇଦେବା। ରୁଟି ଫୁଟି ଆଉ କିଛି ହଉନି, ଆଉ କିଛି ରୋଷେଇବାସ ନାହିଁ। ବର୍ଷା ତ ହଉଛି, ଦିନରେ ତ ଖିଆ ହେଇଥିଲା।
ବର୍ଷା କେମିତି ହଉଥିଲା?
ବର୍ଷା ଆଜି ସନ୍ଧ୍ୟାବେଳେ ଏତେ ଜୋରେ ପବନକୁ ବର୍ଷା, ମାନେ ପୁରା ଦିଟାକା ଆଜି ଫାର୍ଷ୍ଟ ଟାଇମ୍ ହେଲା ବମ୍ବେରେ ମୁଁ ଦେଖିଲି, ଯେମିତି ବାଦଲ ଯେମିତି ଫାଟିକିରି ଯେମିତି ଗଳୁଛି ଖାଲି ମେଘ।
15 ଦିନ ହେଇଗଲା ସୂର୍ଯ୍ୟ ଦେବତାଙ୍କର ଏଠି ଦର୍ଶନ ନାହିଁ।
ନା ବା, କାଲି ବି ବର୍ଷା ହବ, ପରଦିନ ବର୍ଷା ଚାଲିଛି ଗୋଟେ ବମ୍ବେରେ, ଚାଲୁ ସେମିତି ଦେଖାଯାଉ।
ସିଏ ଜଣେ କିଏ କମେଣ୍ଟସ କରିଥିଲେ, ଦିଦି ତମେ କହୁଛ ସପ୍ତାହେ ହବ ତ ଏଠି ସୂର୍ଯ୍ୟ ବମ୍ବେରେ ଦେଖାଯାଆନ୍ତି, ମହାବଲେଶ୍ୱରମରେ ମାସେ ହବ ବର୍ଷା ଛାଡିନି ମହାବଲେଶ୍ୱର।
ହଁ, ମହାବଲେଶ୍ୱରରେ ବର୍ଷା ଛାଡ଼ନ୍ତୁ, ଏଇଟା ତ ବର୍ଷା ସିଜନଟା। ଏଠି କୋଉଠି ବର୍ଷା ଛାଡ଼ିଛି ଯେ ମହାବଲେଶ୍ୱରରେ ଛାଡ଼ିବ?
ହଁ।
ଏଠି କ'ଣ ବର୍ଷା ଛାଡ଼ିଲାଣି? ମାସେ ହେଲାଣି, 15 ଦିନ ହେଲାଣି।
ନା।
ତ ଯାହା ବି ହଉ, ରହୁଛି ଆଜିର ଭିଡ଼ିଓଟି। ମୁଁ ଜାଣିଛି ଆଜି ତ ବେଶୀ କିଛି ନଥିଲା ଭିଡ଼ିଓରେ, କ'ଣ ବି ଆଉ କରିବୁ, ଦିନ ସାରା ଯାହା ଯାହା ହେଲା ଆପଣମାନଙ୍କୁ ଦେଖେଇଲି। ଯଦି ମୋ ଦେହଟା ଟିକେ ଭଲ ଥାନ୍ତା, ମୁଁ ବାହାରକୁ ଟିକେ ଯାଇଥାନ୍ତେ, ବୁଲାବୁଲି କରିଥାନ୍ତେ। ତ ଯାହା ବି ହଉ, ସବୁବେଳେ ଏମିତି ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।